ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 1 ତାରିଖ, ମଙ୍ଗଳବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମରେ ଆମେ ତା ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ପ୍ରଥମ ପୃଷ୍ଠା ରହିଛି, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି, ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ 2021-22 ଉପସ୍ଥାପିତ, ଅଭିବୃଦ୍ଧି ହାର 9.2%, ଏଇଟି ସ୍ଥାନ ପାଇଛି। ଆଜି ହେଉଛି କେନ୍ଦ୍ର ବଜେଟ୍ ଉପସ୍ଥାପିତ ହେବ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଠିକ୍ ସେହିଭଳି ମିଳିତ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ, କୃଷକଙ୍କୁ ସଶକ୍ତ ପାଇଁ ପ୍ରତିଶ୍ରୁତିବଦ୍ଧ। ସେଇ ପ୍ରଥମ ପୃଷ୍ଠାରେ ସମାଜର ଆଉ ଏକ ଖବର ସ୍ଥାନ ପାଇଛି। ଆସିଛି ଫେବୃଆରୀ ମାସ ଗାଇଡ଼ଲାଇନ୍, ଫେବୃଆରୀ ମାର୍ଗଦର୍ଶିକା। ସନ୍ଧ୍ୟା ଆଇନ ଘଣ୍ଟାଏ କୋହଳ, ରାତି 10 ଯାଏଁ ବଜାର ଖୋଲା, ସକାଳ 6ଟାରୁ ରାତି 9ଟା କାଳିଆ ଦର୍ଶନ। ଆଜିଠାରୁ ମଧ୍ୟ ଶ୍ରୀମନ୍ଦିର ଖୋଲୁଛି ସାଧାରଣ ଭକ୍ତଙ୍କ ପାଇଁ। ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜାକୁ ଅନୁମତି, ମାଘ ସପ୍ତମୀରେ ସମାଗମ ମନା। ଏଇଭଳି କିଛି ଗାଇଡ଼ଲାଇନ୍ ଆସିଛି ଫେବୃଆରୀ ମାସର। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଦୁଇଟି ବଡ଼ ରାଜନୈତିକ ସମ୍ପର୍କିତ ଖବର ରହିଛି। ଗତକାଲିର ଚର୍ଚ୍ଚିତ ଖବର ଗୋଟିଏ ଖବର ହେଉଛି, ପଶ୍ଚିମବଙ୍ଗ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ବିବାଦ ତୀବ୍ର, ମମତା ବନ୍ଦ କଲେ ଧନଖଡ଼ଙ୍କ ଟ୍ୱିଟର ଆକାଉଣ୍ଟ, ହ୍ୱାଟ୍ସଆପ୍ ଯୋଗେ ବାର୍ତ୍ତା ଦେଲେ ରାଜ୍ୟପାଳ। ଇଏ ପଶ୍ଚିମବଙ୍ଗର ଖବରଟି। ମମତା ଅର୍ଥାତ୍ ମମତା ବାନାର୍ଜୀ ଯିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ପଶ୍ଚିମବଙ୍ଗର ଯିଏ ହେଉଛନ୍ତି ରାଜ୍ୟପାଳ, ସେ ଦୁଇ ଜଣଙ୍କ ଭିତରେ ବିବାଦ ତୀବ୍ର ହୋଇଥିବା ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ ଆଉ ଏକ ବଡ଼ ଖବର ଆସିଛି, ଅଖିଳେଶ ଓ କେନ୍ଦ୍ରମନ୍ତ୍ରୀ ବଘେଲ ଲଢ଼େଇ, ବିଜେପିରେ ମୁଲାୟମଙ୍କ ଆଉ ଜଣେ ସହଯୋଗୀ, ଏସ୍ପିରେ ମିଶିବେ ବିଜେପି ସାଂସଦ ରୀତାଙ୍କ ପୁଅ। ଏଇ ଦୁଇଟି ତିନୋଟି ବଡ଼ ଖବର ଥିଲା ଉତ୍ତରପ୍ରଦେଶ ରାଜନୀତିରୁ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠାରେ ମଧ୍ୟ ସେଇ ଅର୍ଥନୈତିକ ରିପୋର୍ଟଟି ସ୍ଥାନ ପାଇଛି। ମହାମାରୀ ସତ୍ତ୍ୱେ ଅଭିବୃଦ୍ଧି, 2022-23ରେ ଅଭିବୃଦ୍ଧି 8.5%କୁ ଛୁଇଁବ, 2021-22ରେ 9.2% ରହିବ। ଅର୍ଥନୈତିକ ସର୍ଭେ କିଛି ପ୍ରମୁଖ ତା ଭିତରୁ ଦିଆଯାଇଛି। ପ୍ରମୁଖ ଖବର, ଅର୍ଥନୈତିକ ସର୍ଭେ 2021-22, ଦ୍ରୁତ ଅଭିବୃଦ୍ଧି ହାସଲ ରାଷ୍ଟ୍ର ହେବ ଭାରତ, ଚତୁର୍ଥ ବୃହତ୍ ବିଦେଶୀ ମୁଦ୍ରା ମହଜୁଦକାରୀ ତାଲିକାରେ ସାମିଲ, ପ୍ରଯୁକ୍ତି ମାଧ୍ୟମରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଉତ୍ପାଦନ ବଢ଼ିଛି, ଟିକସ ଆଦାୟ ଉତ୍ସାହଜନକ, ସରକାରୀ ବ୍ୟାଙ୍କଗୁଡ଼ିକର ନିଟ୍ ଲାଭରେ ଉନ୍ନତି। ସେହିଭଳି ଯଦି ଆମେ ଦେଖିବା ପ୍ରଥମ ପୃଷ୍ଠାର ଆଉ ଏକ ବଡ଼ ଖବର, ଆଜି ରେଳ ବଜେଟ୍, ଅଶ୍ୱିନୀଙ୍କ ଉପରେ ଆଶା, ଓଡ଼ିଶାକୁ ମିଳିପାରେ ଅଗ୍ରାଧିକାର। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ପ୍ରଥମ ବଡ଼ ଖବର ଏକ ଫଟୋ ସହ ସ୍ଥାନ ପାଇଛି। ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ, ସରକାର ଆମ୍ବେଦକରଙ୍କ ମାର୍ଗରେ ଚାଲୁଛି। ରାଷ୍ଟ୍ରପତିଙ୍କ ଭାଷଣର କିଛି ମୁଖ୍ୟାଂଶ ମଧ୍ୟ ସ୍ଥାନ ଦିଆଯାଇଛି, ଯେମିତିକି ରେକର୍ଡ ସମୟ ଭିତରେ ଦେଶର 70% ହିତାଧିକାରୀଙ୍କୁ 150 କୋଟି ଡୋଜ୍ ଟିକା ଦିଆଯାଇପାରିଛି। ସେହିଭଳି ଚଳିତ ଆର୍ଥିକ ବର୍ଷରେ ପ୍ରଥମ 7 ମାସ ଭିତରେ ଭାରତ 4800 କୋଟି ଡଲାର ବିଦେଶୀ ପୁଞ୍ଜିନିବେଶ ଅର୍ଥାତ୍ FDI ପାଇପାରିଛି। ଏଥିରୁ ସୂଚନା ମିଳୁଛି ଯେ ନିବେଶକମାନେ ଆମ ଦେଶକୁ ବିଶ୍ୱାସ କରୁଛନ୍ତି। ଏଇଭଳି କିଛି ମୁଖ୍ୟାଂଶ ରାଷ୍ଟ୍ରପତିଙ୍କ ଅଭିଭାଷଣର ସ୍ଥାନ ପାଇଛି ଏହି ଦେଶ ବିଦେଶ ପୃଷ୍ଠାରେ। ଠିକ୍ ସେହିଭଳି ସେହି ଦେଶ ବିଦେଶ ପୃଷ୍ଠାରେ ଉତ୍ତରପ୍ରଦେଶ ପଞ୍ଜାବ ନିର୍ବାଚନକୁ ନେଇ କିଛି ଖବର ସ୍ଥାନ ପାଇଛି, ଯେମିତିକି ଉତ୍ତରପ୍ରଦେଶରେ ପ୍ରଥମ ଭର୍ଚୁଆଲ ରାଲି, ଅଖିଳେଶଙ୍କୁ ଟାର୍ଗେଟ କଲେ ମୋଦି। ସେହିଭଳି କେନ୍ଦ୍ରମନ୍ତ୍ରୀ ବଘେଲ ଅଖିଳେଶଙ୍କ ବିରୋଧରେ ବିଜେପି ପ୍ରାର୍ଥୀ, ଯାହାକୁ ପ୍ରାର୍ଥୀ କଲେ ବି ବିଜେପି ହାରିବ, ଏକଥା ପ୍ରତିକ୍ରିୟାରେ କହିଛନ୍ତି ଅଖିଳେଶ ଯାଦବ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜର ପ୍ରଥମ ଦୁଇଟି ବଡ଼ ଖବର ଭାବେ, 23 ଦିନ ପ୍ରତୀକ୍ଷାର ଅନ୍ତ, ଆଜିଠୁ ମହାପ୍ରଭୁଙ୍କ ଦର୍ଶନ, ସକାଳ 6ରୁ ରାତି 9 ଯାଏଁ ମନ୍ଦିର ଖୋଲା, ଡବଲ ଡୋଜ୍ ଟିକା କିମ୍ବା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଠିକ୍ ସେଭଳି ଆଉ ଏକ ଖବର ସ୍ଥାନ ପାଇଛି, 4 ଆଇନଜୀବୀ ହେଲେ ହାଇକୋର୍ଟ ବିଚାରପତି, ସୁପ୍ରିମକୋର୍ଟ କଲେଜିୟମଙ୍କ ଅନୁମୋଦନ। ସଞ୍ଜୟ ମିଶ୍ର, ବିରଜା ପ୍ରସନ୍ନ ଶତପଥୀ, ଭି ନରସିଂହ, MS Ramana, ଏହି 4 ଜଣ ଆଇନଜୀବୀ ଥିଲେ, କିନ୍ତୁ ହାଇକୋର୍ଟର ବିଚାରପତି ଭାବେ ସୁପ୍ରିମକୋର୍ଟ କଲେଜିୟମ ନିଷ୍ପତ୍ତି ନେଇଥିବା, କଲେଜିୟମ ଅନୁମୋଦନ ଦେଇଥିବା ଖବରଟି ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର ଆସନ୍ତୁ ନଜର ପକାଇବା ସକାଳର ପ୍ରଥମ ପୃଷ୍ଠା, କେନ୍ଦ୍ରର ଆବାସ ଅବହେଳା, କର୍ଣ୍ଣାଟକକୁ ହଁ ଓଡ଼ିଶାକୁ ନା। କେନ୍ଦ୍ରମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଲେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ, ଆବାସ ଯୋଜନାରେ ଓଡ଼ିଶାର ହିତାଧିକାରୀଙ୍କୁ ସାମିଲ ପାଇଁ ଦାବି। ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ 2021-22 ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଅଭିବୃଦ୍ଧିର ଆଭାସ, ଆଜି ବଜେଟ୍ ଉପସ୍ଥାପିତ ହେବ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ଦୁଇଟି ବଡ଼ ଖବର ସ୍ଥାନ ପାଇଛି। ସାଇବର ବିଶେଷଜ୍ଞଙ୍କ ତଥ୍ୟ କେନ୍ଦ୍ର ପାଇଁ କାଳ, ଭାରତୀୟଙ୍କ ଫୋନ୍ରେ ପେଗାସସ୍ ସ୍ପାଇୱେୟାର, ଏହି ଖବରଟି ସ୍ଥାନ ପାଇଛି। ପେଗାସସ୍ ସ୍ପାଇୱେୟାରକୁ ନେଇ ଅନେକ ଦିନ ହେଲା ଚର୍ଚ୍ଚା ଚାଲିଛି। ଏହି ଖବରଟି ତେଣୁ ସ୍ଥାନ ପାଇଛି, ସାଇବର ବିଶେଷଜ୍ଞଙ୍କ ତଥ୍ୟ କେନ୍ଦ୍ର ପାଇଁ କାଳ। ଦ୍ୱିତୀୟ ବଡ଼ ଖବର, ସେନା ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତିଙ୍କ ଅବସର। ସ୍ଥଳସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ସୋମବାର ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 40 ବର୍ଷ ଧରି ସେ ଭାରତୀୟ ସେନାର ପ୍ରମୁଖ ପଦପଦବୀରେ ସେବା ଦେଇ ଆସୁଥିଲେ। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠା, ସକାଳର କ୍ରୀଡ଼ା ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ତାହା ହେଉଛି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍, ଅହମ୍ମଦାବାଦରେ ପହଞ୍ଚିଲା ଭାରତୀୟ ଦଳ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଆଗାମୀ ଦିନିକିଆ ସିରିଜ୍ ଖେଳିବାକୁ ଘରୋଇ ଭାରତୀୟ ଦଳ ସୋମବାର ଅହମ୍ମଦାବାଦରେ ପହଞ୍ଚିଛି। ଆସନ୍ତା 6 ତାରିଖରୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେବ। ସୋମବାର ଦଳର ସବୁ ସଦସ୍ୟ ବାୟୋ ବବଲରେ ପ୍ରବେଶ କରିଛନ୍ତି। ସବୁ ଖେଳାଳି 3 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ତରଫରୁ କୁହାଯାଇଛି। ଇଏ ହେଲା ସକାଳ। ଏବେ ଆସନ୍ତୁ ଧରିତ୍ରୀ। ଧରିତ୍ରୀ ଆଜି ମଧ୍ୟ ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣ ଅର୍ଥନୈତିକ ସର୍ଭେ ରିପୋର୍ଟ ସମ୍ପର୍କିତ ଖବରଟି, ଜିଡିପି ଅଭିବୃଦ୍ଧି 8, 8.5% ଆଶା, ଅର୍ଥନୈତିକ ସର୍ଭେ ରିପୋର୍ଟ, ଆଜି କେନ୍ଦ୍ର ବଜେଟ୍, ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଆଜିଠୁ ଖୋଲିବ ଶ୍ରୀମନ୍ଦିର, ସକାଳ 6ରୁ ରାତି 9 ଯାଏଁ ଦର୍ଶନ, ପରିଚୟ ପତ୍ର ସହ ଆରଟିପିସିଆର୍ ରିପୋର୍ଟ କିମ୍ବା କୋଭିଡ୍ ଡବଲ ଡୋଜ୍ ଟିକା ଜରୁରୀ, କଟକଣା ନ ମାନିଲେ ଜରିମାନା, ମନ୍ଦିର ମନା। ଇଏ ହେଲା ଗୋଟିଏ ସଂସ୍କରଣର ପ୍ରଥମ ପୃଷ୍ଠା, କିଛି ବଡ଼ ଖବର। ଦ୍ୱିତୀୟ ସଂସ୍କରଣର ଯଦି ଧରିତ୍ରୀରେ ଆମେ ନଜର ପକାଇବା, ତେବେ ଟାଟା ହାତକୁ ଯିବ ନୀଳାଚଳ ଇସ୍ପାତ, ନିଲାମରେ ଟିସିଏଲ୍ପି ସର୍ବୋଚ୍ଚ ବିଡର, ଟିଏସ୍ଏଲ୍ପି ନିଲାମରେ ଟିଏସ୍ଏଲ୍ପି ସର୍ବୋଚ୍ଚ ବିଡର ବିବେଚିତ, 12,100 କୋଟିରେ କିଣିବ, କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଟାଟା ହାତକୁ ଯିବ, ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ରାତି 10ରୁ ସକାଳ 5 ନାଇଟ୍ କର୍ଫ୍ୟୁ, ଇଏ ଫେବୃଆରୀ ମାସର ଗାଇଡ଼ଲାଇନ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଏବଂ ଯଦି ଆମେ ଦେଖିବା, ଧରିତ୍ରୀର ତଳେ ଏକ ଫଟୋ ସହ କ୍ୟାପସନ୍ଟିଏ ମଧ୍ୟ ସ୍ଥାନ ପାଇଛି ଦ୍ୱିତୀୟ ସଂସ୍କରଣ ପ୍ରଥମ ପୃଷ୍ଠାରେ। ଗତ 2 ଦିନ ଧରି କଟକ ମଧୁସୂଦନ ସେତୁ ନିକଟ ମହାନଦୀରେ ଆତଙ୍କ ଖେଳାଇଥିବା ଘଡ଼ିଆଳ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ଜାଲ ପକାଯାଉଛି। ଏଇଠି ଫଟୋ ସହ କ୍ୟାପସନ୍ ସହ ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ଜାତୀୟ ଅନ୍ତର୍ଜାତୀୟ ଖବର ଉପରେ ନଜର ପକାଇବା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର, ଚାଷୀଙ୍କ ସ୍ଥିତି ସୁଦୃଢ଼ କରିଛନ୍ତି ସରକାର, ବଜେଟ୍ ଅଧିବେଶନ ପୂର୍ବରୁ ରାଷ୍ଟ୍ରପତିଙ୍କ ସମ୍ବୋଧନ, ଯୋଜନାର ଲାଭ ପାଇଛନ୍ତି 11 କୋଟି କୃଷକ। ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦିଆଯାଇଛି। ଭାରତ ଦ୍ୱିତୀୟ ସର୍ବାଧିକ ମୋବାଇଲ ନିର୍ମାଣକାରୀ ଦେଶ। କିଛି ମୁଖ୍ୟ ସାରାଂଶ ମୁଖ୍ୟାଂଶ ସ୍ଥାନ ପାଇଛି। ବଜେଟ୍ ଅଧିବେଶନ ପୂର୍ବରୁ ରାଷ୍ଟ୍ରପତିଙ୍କ ସମ୍ବୋଧନ, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଫଟୋ କ୍ୟାପସନ୍ ସହ ସ୍ଥାନ ପାଇଛି। ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭଗବତ କରଡ଼, ପଙ୍କଜ ଚୌଧୁରୀ ଏବଂ ବଜେଟ୍ ପ୍ରସ୍ତୁତ କରିଥିବା ଅଧିକାରୀମାନେ ପାର୍ଲାମେଣ୍ଟ ପରିସରରେ ସୋମବାର ଫଟୋ ପୋଜ୍ ଦେଉଛନ୍ତି। ଆଜି ଯେହେତୁ ବଜେଟ୍, ତେଣୁ ବଜେଟ୍ର ପୂର୍ବଦିନ ଏହି ଫଟୋଟି ଏକ କ୍ୟାପସନ୍ ସହ ସ୍ଥାନ ପାଇଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ। ପ୍ରମେୟର ପ୍ରଥମ ପୃଷ୍ଠା, କୋଭିଡକୁ ହରାଇ ଅର୍ଥନୀତି ବଢ଼ିଛି 9.2%। ଇଏ ବି ସେଇ ଅର୍ଥନୈତିକ ସର୍ଭେ ରିପୋର୍ଟ 2021-22। ଆଗାମୀ ବର୍ଷ 8ରୁ 8.5% ହାରରେ ବଢ଼ିବ। ଶିଳ୍ପ ଅଭିବୃଦ୍ଧି 11.8%, ସେବା 8.2%, କୃଷି କ୍ଷେତ୍ର ବଢ଼ିଛି 3.9%। ଅର୍ଥନୈତିକ ସର୍ଭେ ରିପୋର୍ଟ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଏବଂ ଦ୍ୱିତୀୟ ବଡ଼ ଖବର ରହିଛି କ'ଣ, ମିଳିବ କି ଆୟକର ରିହାତି? ଆଜି ଯେହେତୁ ବଜେଟ୍, ଏହା ଏକ କ୍ୱେଶ୍ଚିନ୍ ମାର୍କ ସହ ଏହି ଖବରଟି ସ୍ଥାନ ପାଇଛି ଯେ ଆୟକରରେ ରିହାତି ମିଳିବ କି, ଯେହେତୁ ଆଜି ବଜେଟ୍ ଉପସ୍ଥାପନ ହେବ। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦୁନିଆ ପୃଷ୍ଠାରେ ପ୍ରଥମ ତିନୋଟି ବଡ଼ ଖବର। ଇଲେକ୍ଟ୍ରିକ୍ ବସ୍ ନେଲା 6 ଜୀବନ। ଏ ଖବରଟି ହେଉଛି କାନପୁରର। ଉତ୍ତରପ୍ରଦେଶ କାନପୁରରେ ରବିବାର ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟାଟା ମିଲ୍ ଛକରେ ଦ୍ରୁତ ଗତିରେ ଯାଉଥିବା ଏକ ଇଲେକ୍ଟ୍ରିକ୍ ବସ୍ ଅନିୟମିତ ହୋଇ 17ଟି ଗାଡ଼ିକୁ ଧକ୍କା ଦେବା ଫଳରେ 6 ଜଣଙ୍କର ପ୍ରାଣହାନି ଘଟିଛି। କାନପୁର, ଉତ୍ତରପ୍ରଦେଶର ଏହି ଘଟଣାଟି। ସେଭଳି ଶାହାଙ୍କ ଚ୍ୟାଲେଞ୍ଜ ଗ୍ରହଣ କଲେ ଅଖିଳେଶ। ଏହି ଖବରଟି ଉତ୍ତରପ୍ରଦେଶ ନିର୍ବାଚନ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗରେ ଖୋଲିବ ସ୍କୁଲ, ଏ ମଧ୍ୟ ଖବରଟି ସ୍ଥାନ ପାଇଛି, ସ୍କୁଲ ଖୋଲିବା ସମ୍ପର୍କିତ ଖବର। ସଂସଦକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ, ଗରିବଙ୍କ ଗାରିମା ବଢ଼ାଉଛି କେନ୍ଦ୍ର, 2 କୋଟିରୁ ଅଧିକ ଘର ମିଳିଛି, ଉତ୍ତର ପୂର୍ବ ବିକାଶ ସୁବର୍ଣ୍ଣ ଅଧ୍ୟାୟ, 6 ଲକ୍ଷ ନିଯୁକ୍ତି ସୃଷ୍ଟି କରିଛି ଷ୍ଟାର୍ଟଅପ୍, କୋଭିଡ ଟିକାକରଣରେ ରେକର୍ଡ। ଏଇଭଳି କିଛି ଖବର ରହିଛି ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଭାରତର ବିଜୟ ଅଭିଯାନ। ଏଫ୍ଆଇଏଚ୍ ମହିଳା ପ୍ରୋ ଲିଗ୍, ଚୀନକୁ 7-1 ଗୋଲରେ ହରାଇଲା, ସୁଶୀଳାଙ୍କ ଡବଲ ଗୋଲ। ଏହି ଖବରଟି ସ୍ଥାନ ପାଇଛି ଯେ ଏଫ୍ଆଇଏଚ୍ ମହିଳା ପ୍ରୋ ଲିଗ୍ରେ ଭାରତ ତାର ବିଜୟ ଅଭିଯାନ ଆରମ୍ଭ କରିଛି। କ୍ରୀଡ଼ାଙ୍ଗନ ପୃଷ୍ଠାରେ ପ୍ରମେୟର ଏହି ଖବରଟି ରହିଥିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, ଯାହା ସମ୍ପର୍କରେ ଆମେ ଆଲୋଚନା କଲେ, ମୁଁ ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।